ଆମେ ଚାରିଆଡ଼େ, ଓଡ଼ିଶାର ଚାରିଆଡ଼େ ବୁଲାବୁଲି କରିଥିଲୁ, କିନ୍ତୁ ପୁରୀ କେବେ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲୁ କି ଜଗନ୍ନାଥଙ୍କୁ ଦେଖିନଥିଲୁ। ଯେତେବେଳେ ବି ଇଚ୍ଛା ହୁଏ, ଅସୁବିଧା ହେତୁ ବି ଆସି ବି ପାରୁନି କେବେ, ମାନେ ଯେକୌଣସି ଗୋଟେ ଅସୁବିଧା ହେବ, ଆମେ ଆସିପାରୁନି। ଥରେ ଏମିତି କ'ଣ ହେଲା ନା, ସବୁବେଳେ ଇଚ୍ଛା ଥାଏ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବୁ, ସବୁବେଳେ ଇଚ୍ଛା ଥାଏ, କିନ୍ତୁ କେତେବେଳେ ଏମିତି ଆସିପାରୁନଥାଏ। ସଦାବେଳେ ଇଚ୍ଛା ଥାଏ କେମିତି ପୁରୀରେ ଯାଇକି ରୁହନ୍ତୁ ଟିକେ। ତାପରେ ଏମିତି ହେଲା ଯେ ଆମର ଟ୍ରାନ୍ସଫର୍ ହେଉଥାଏ ସୋନପୁର, କିନ୍ତୁ କ'ଣ ହେଲା, ଇଏଙ୍କର ଫାଇଲ୍ ଯାଉଥାଏ, ଏଠି ପୋଷ୍ଟ ବି ନଥାଏ, LR post ଥାଏ, LR post ଥାଏ। ଏଠିକି ପୁରୀକି ମୋର ଇଚ୍ଛା ଥାଏ, କିନ୍ତୁ ଇଏ କହିଲେ ମୋର ଏଠିକି ଟ୍ରାନ୍ସଫର୍ ଜମା ହେଇପାରିବ ନାହିଁ, କାରଣ ଏଠି ଆମର ପୋଷ୍ଟ ନାହିଁ। କିନ୍ତୁ ମୋର ମନ ଭିତରେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୁଁ ତୁମକୁ କେମିତି ଟିକେ ଦର୍ଶନ ହେଲେ କରନ୍ତି, ମୁଁ ତ ତୁମକୁ କେବେ ଦେଖିନି। ମୋ ମନ ସବୁବେଳେ ହେଉଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏମିତି ହେଲା ଯେ ୟାଙ୍କର ଟ୍ରାନ୍ସଫର୍ ମନକୁ ତାର ହେଇଗଲା, ମନକୁ ହେଇଗଲା। ଆଉ ଜଗନ୍ନାଥଙ୍କ ଦୟାରୁ ବି ଆମେ ଘରଟିଏ ଏଇଠି ତିଆରି ହେଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ମୁଁ ସବୁଦିନ ସକାଳେ ଜଗନ୍ନାଥଙ୍କ ଦୟାରୁ ଯାଏ, ଦର୍ଶନ କରିକିରି ଆସେ। ଜଗନ୍ନାଥଙ୍କ ଦୟାରୁ, ମୁଁ ନିଜ ଇଚ୍ଛାରେ କିଛି କୌଣସି କଥା ହେବନି ଜଗନ୍ନାଥଙ୍କର ଦୟା ନଥିଲେ। ଆଉ ଗୋଟିଏ କଥା ହେଉଛି, ମୋର ଗୋଟେ ଛୋଟ ଭଉଣୀଟେ ଥିଲା, ସେ ପୋଡ଼ି ହେଇଯାଇଥାଏ ଛୋଟରୁ। ତାକୁ ମୋ ବାପା ମାନେ ଭେଲୋର, କଲିକତା ସବୁଆଡ଼େ ନେଇ ପ୍ଲାଷ୍ଟିକ୍ ସର୍ଜରୀ କରାଉଥାନ୍ତି। ତାପରେ ଆସ୍ତେ ଆସ୍ତେ ସେ ବଡ଼ ହେଲା, ପାଠ ପଢ଼ିଲା, କିନ୍ତୁ ସମସ୍ତଙ୍କ ବାହାଘର ହେଉଥାଏ। ଆମେ ଚାରି ଭଉଣୀ, ସଭା ସାନ ଭଉଣୀର ବି ବାହାଘର ହେଇଗଲା। କିନ୍ତୁ ମୋ ନନା ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରିଥାନ୍ତେ, ଜଗନ୍ନାଥ ନିଶ୍ଚୟ ତାର କରିବେ। ଏମିତି ଥରେ କ'ଣ ହେଇଛି ନା, ଗୋଟେ ଲୋକକୁ ବାଟରେ ଦେଖିଲେ, ସେ ଲୋକ କହିଲା ଯେ ତୁମେ ଯଦି ଜଗନ୍ନାଥଙ୍କୁ ଲକ୍ଷେ ତୁଳସୀ ଦିଅ, ତାର ବାହାଘର ନିଶ୍ଚୟ ହେଇଯିବ। କାରଣ ଆଜିକାଲି ଭଲ ଝିଅ ବି ବାହା ହେଇପାରୁନାହାନ୍ତି, ଯାହାହେଲେ ସେ ଗୋଟା ପୋଡ଼ି ହେଇଯାଇଛି, ଜଗନ୍ନାଥଙ୍କୁ ସଦାବେଳେ ହାତ ଟେକି ଦେଇଥାନ୍ତି। ସେଠୁ ଲକ୍ଷେ ତୁଳସୀ ଦେଇ ସାରିଲା ପରେ ଆପଣ ବିଶ୍ୱାସ କରିବେନି, 3 ମାସ ଭିତରେ ତାର ବାହାଘର ହେଇଗଲା। ସେଥିରେ ଜଗନ୍ନାଥଙ୍କୁ ଆମର ବହୁତ ବିଶ୍ୱାସ। ଜଗନ୍ନାଥଙ୍କୁ ନ ଦେଖିଲେ, ମାନେ ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ ମୋତେ କୌଣସି ଭଲ ଲାଗେନି, ଦିନ ସାରା ଭଲ ଲାଗେନି। ମୁଁ ଯେମିତି ହେଲେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି କରି ଆସେ। ଯେଉଁଦିନ ଦର୍ଶନ କରିନଥିବି ସେଦିନ କିଛି ଗୋଟେ ହଜିଗଲା ଭଳି ଲାଗିବ। ଜଗନ୍ନାଥ ଯେମିତି ହେଲେ ବି ମୋତେ ଯେଉଁ ପ୍ରକାର ହେଲେ ସେ ଟାଣିକି ନିଅନ୍ତି, ଯେଉଁ ପ୍ରକାର ହୁଅନ୍ତୁ।